ଅଧ୍ୟକ୍ଷ, ପ୍ରଦେଶ କିସାନ କଂଗ୍ରେସ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ କିସାନ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଖାଲି ନୁହଁ, ପ୍ରଦେଶ କିସାନ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶାର 30ଟା ରାଜସ୍ୱ ଜିଲ୍ଲା ଏବଂ କଂଗ୍ରେସର 35ଟା ସାଙ୍ଗଠନିକ ଜିଲ୍ଲାରେ ପ୍ରଦେଶ କିସାନ କଂଗ୍ରେସର ରାଜ୍ୟ ଟିମ୍, ଷ୍ଟେଟ୍ ଟିମ୍ ଘୁରୁଛି ଏବଂ ଚାଷୀ, ଚାଷ, ଚାଷୀ ପରିବାର ଏବଂ ରାଜ୍ୟରେ ଯେଉଁ ଅବସ୍ଥା ଅହେତୁକ ଉତ୍କଟ ଅଭାବ ଦେଖାଦେଇଛି ୟୁରିଆ ସାରର, ସେ ଉପରେ ନିଜେ ପ୍ରଦେଶ କିସାନ କଂଗ୍ରେସ ସର୍ବେକ୍ଷଣ କରୁଛି, ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରୁଛି, ତାର ଆଶୁ ସମାଧାନ ପାଇଁ ସଂକଳ୍ପ ନେଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାରେ, ଆମର ଝାରସୁଗୁଡ଼ା ଜିଲ୍ଲାରେ ଉଭୟ ରାଜନୈତିକ ଏବଂ କିସାନମାନଙ୍କର ଅବସ୍ଥା ସମ୍ପର୍କରେ ଆଲୋଚନା ହେଇଛି। ରାଜନୈତିକ ଭାବରେ କଥା ହେଉଛି ଯେ ତତ୍କାଳୀନ 24 ବର୍ଷର ସରକାରକୁ ହରାଇବା ପାଇଁ ଲୋକେ ଯେଉଁ ନିଷ୍ପତ୍ତି ନେଲେ, ଗୋଟେ ସାମ୍ପ୍ରଦାୟିକତାବାଦୀ ଦଳ, ଉଗ୍ର ଦକ୍ଷିଣପନ୍ଥୀ ଦଳ, କର୍ପୋରେଟ ମାନଙ୍କ ଦ୍ୱାରା ପ୍ରାୟୋଜିତ ଏକ ଦଳ, ଉତ୍ତେଜନା ସୃଷ୍ଟି କରିବାର ଏକ ଦଳ, ଧର୍ମ ଏବଂ ଧର୍ମକୁ ମିଶେଇକି ରାଜନୀତି କରିବାର ଏକ ଦଳକୁ, ସ୍ୱାଧୀନତା ସଂଗ୍ରାମରେ ବିଲକୁଲ ଅଂଶଗ୍ରହଣ କରିନଥିବା ଏକ ଦଳ, ସେଇ ନେତାମାନଙ୍କୁ ଭୋଟ ଦେଇ ବର୍ତ୍ତମାନ ଖାଲି ଝାରସୁଗୁଡ଼ା ଭୋଗୁନି, ସାରା ଓଡ଼ିଶା ଭୋଗୁଛି। ମାତ୍ର ବର୍ଷେ 14 ମାସ ହେଇଛି, ସାରା ଓଡ଼ିଶା ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ଅଛି ରାଜନୈତିକ ଭାବରେ। ସେ ଦୃଷ୍ଟିରୁ ସାରା ଓଡ଼ିଶାବାସୀ ଏକ ବିକଳ୍ପ ଖୋଜୁଛନ୍ତି ଏବଂ ଆମର ସମ୍ମାନନୀୟ ରାଜ୍ୟ ନେତା ଏବଂ କେନ୍ଦ୍ର ଜନନେତା ଜନନାୟକ ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଜାଗରଣ ସୃଷ୍ଟି ହେଇଛି ଉଭୟ ରାଜ୍ୟରେ କେନ୍ଦ୍ରରେ, ସେ ଜାଗରଣ ଫଳରେ ଗୋଟେ ଆଶା ସଞ୍ଚାର ହେଇଛି ଯେ କଂଗ୍ରେସ ହିଁ ଏକ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ରାଜନୈତିକ ବିକଳ୍ପ ଭାବରେ ଛିଡ଼ା ହେଇପାରିଛି। ସେ ଦୃଷ୍ଟିରୁ ଆଜି ଝାରସୁଗୁଡ଼ାରେ ଆମେ ଆଲୋଚନା କରିଛୁ ରାଜନୈତିକ ପରିସ୍ଥିତି ଏବଂ ଚାଷୀ ଗୋଟେ ବିକଳ ଅବସ୍ଥାରେ, ବିକଟାଳ ଅବସ୍ଥାରେ ଅଛି ସାରା ରାଜ୍ୟରେ ଏବଂ ଝାରସୁଗୁଡ଼ାରେ। ଜଳସେଚନ କଥା କୁହନ୍ତୁ, ଜଳ ନିଷ୍କାସନ କଥା କୁହନ୍ତୁ, ଶୁଖା ଏବଂ ମରୁଡ଼ି କଥା କୁହନ୍ତୁ, ସାରର ଅଭାବ କଥା କୁହନ୍ତୁ, କୀଟନାଶକ ଔଷଧ ନ ମିଳିବା କଥା କୁହନ୍ତୁ, ଏ ସବୁ କଥାରେ ଦେଖିଲେ ଝାରସୁଗୁଡ଼ା ଚାଷୀ ଖାଲି ପ୍ରଦୂଷଣରେ ସିଝୁନି, ପ୍ରଦୂଷଣରେ ତାର ବାୟୁମଣ୍ଡଳ ପ୍ରଦୂଷଣରେ ଖାଲି ଆକ୍ରାନ୍ତ ହେଇନି, ବିଭିନ୍ନ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଉଛି, ଯୋଉଟା ସରକାରଙ୍କର ସୃଷ୍ଟି, ମାନବୀୟ ସୃଷ୍ଟି, ସେଇ ଯୋଉ କୃତ୍ରିମ ଅଭାବରେ ପ୍ରପୀଡ଼ିତ ହେଉଛି। ଆମର ଦାବି ହେଉଛି କିସାନ କଂଗ୍ରେସ ପକ୍ଷରୁ ଆସନ୍ତା ଦିନରେ ରାଜ୍ୟ ବ୍ୟାପୀ ଏବଂ ଜିଲ୍ଲା ବ୍ୟାପୀ, ଝାରସୁଗୁଡ଼ା ଜିଲ୍ଲା ବ୍ୟାପୀ ଆନ୍ଦୋଳନ ଚାଲିବ। ଆନ୍ଦୋଳନର ପ୍ରମୁଖ ରାଜ୍ୟ ଦାବି ଭିତରେ ଯେଉଁମାନେ କୋଟି କୋଟି କିସାନ ଅଛନ୍ତି, କିସାନ ପରିବାର ଅଛନ୍ତି ଓଡ଼ିଶାରେ, ସମସ୍ତେ ମିଳିମିଶି ଖରାରେ ତରାରେ ଶାରୀରିକ ପରିଶ୍ରମ କରି ଚାଷୀ ପରିବାର ଯେଉଁ ଧାନ ଅମଳ କରୁଛି, ମୁଖ୍ୟ ଫସଲ ଖରିଫ ଫସଲରେ ମେହନତ କରି ଯେଉଁ ଧାନ ଅମଳ କରୁଛି, କଟନୀ ଛଟନୀ ପ୍ରହସନ ବନ୍ଦ ହଉ, ଟୋକନ ପ୍ରହସନ ବନ୍ଦ ହଉ, ଧାନର ବିକ୍ରି ସୀମାରେଖା ବନ୍ଦ ହଉ, ଯେତିକି ବଳକା ଧାନ ରହିବ ସରକାର ସିଧାସଳଖ କିଣନ୍ତୁ, ତୃତୀୟ ମଧ୍ୟସ୍ଥତା ନ ରହନ୍ତୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଫସଲ ବୀମା ଲାଗୁ କଲେ ଖାଲି ହେବ ନାହିଁ, ଫସଲ ବୀମାକୁ ସଠିକ ଭାବରେ ଫସଲ ହାନିକି ଆକଳନ କରି ଫସଲ ବୀମା ଦିଆଯାଉ, ସରକାର ଦିଅନ୍ତୁ ଏବଂ ଫସଲ ଫଳଉଥିବା ମାଟିରେ ସୁନାର ଫସଲ ଫଳଉଥିବା, ସବୁଜିମା ତିଆରି କରୁଥିବା, ଶାରୀରିକ ପରିଶ୍ରମ କରୁଥିବା ଚାଷୀକି, ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମା ଭୁକ୍ତ କରନ୍ତୁ। 2 ନମ୍ବର ଦାବି। 3 ନମ୍ବର ଦାବି ହେଉଛି ସମାଜର ସମସ୍ତ ବର୍ଗ ଭତ୍ତା ପାଉଥିଲା ବେଳେ, ପେନସନ ପାଉଥିଲା ବେଳେ କୃଷକ ପାଇଁ ଗୋଟେ ସ୍ୱତନ୍ତ୍ର କୃଷକ ବିଧେୟକ ଅଣାଯାଉ। କୃଷକ ଭତ୍ତା, ସ୍ୱତନ୍ତ୍ର ଭତ୍ତା ନାମରେ 55 ବର୍ଷ ପରେ ସବୁ ଚାଷୀଙ୍କି, କ୍ଷେତରେ ଯିଏ ଖଟୁଛି, ଖଟୁଥିବା ଚାଷୀକି 10,000 ଟଙ୍କା ମାସିକ ପେନସନ ଦିଆଯାଉ। ଇଏ ତିନିଟା ପ୍ରମୁଖ ଦାବି ସହିତ ଆଞ୍ଚଳିକ ଦାବି ଝାରସୁଗୁଡ଼ାରେ ଯାହା ଅଛି, ବ୍ରଜରାଜନଗରରେ ଯାହା ଅଛି, ପଶ୍ଚିମାଞ୍ଚଳରେ ଯାହା ଅଛି, ପୂର୍ବାଞ୍ଚଳରେ ଯାହା ଅଛି, ଉପକୂଳରେ ଯାହା ଅଛି, ପାହାଡ଼ ତଳରେ ଯାହା ଅଛି, ସେ ଅଞ୍ଚଳର ଚାଷୀ ଲଢ଼େଇ କଲାବେଳେ ତାଙ୍କ ସ୍ଥାନୀୟ ଦାବି ଦେବେ ଏବଂ ଏ ଲଢ଼େଇ ଅକ୍ଟୋବର ମାସରୁ ବରଗଡ଼ରୁ ଶୁଭ ଦବ ପ୍ରଦେଶ କିସାନ କଂଗ୍ରେସ। ରାଜ୍ୟର ଭାତ ହାଣ୍ଡିରୁ ଏ ଲଢ଼େଇକି ଶୁଭ ଦବ। ଚାଷ ରୁଆ ବେଉଷଣ ସରି ଆସିଲାଣି।
ଚାଷ କାମ ସରି ସରି ଯାଉଥିବ, ବର୍ଷା କମି କମି ଯାଉଥିବ, ବରଗଡ଼ରୁ ଚାଷୀ ଡାକରା ଦବ, ଏ ତିନିଟା ଦାବି ପୂରଣ କର। ସାରର ଅଭାବ ସମେତ, କୀଟନାଶକ ଅଭାବ ସମେତ, ଜଳସେଚନ, ଜଳ ନିଷ୍କାସନ ସହିତ ଯେତେ ସ୍ଥାନୀୟ ଦାବି ଅଛି ତାକୁ ପୂରଣ କର। ଚାଷୀମାନଙ୍କର ଆଗରେ ଆମେ ପୂର୍ବେ ରହିଥିଲୁ ଏବଂ ଆସନ୍ତା ଦିନରେ ରହିବୁ। ଆମେ ସେ ସମ୍ପର୍କରେ ଆଲୋଚନା କରିଛୁ। ଆମେ ଆଲୋଚନା ଏଇଆ କରିଛୁ, ଆମେ ଶିଳ୍ପାୟନର ବିରୋଧୀ ନୁହଁ। ଶିଳ୍ପରେ ଅଗ୍ରଗତି କରୁଛି, ପ୍ରଗତି କରୁଛି, ବିକାଶ କରୁଛି, କରୁ, କିନ୍ତୁ ସେ ବିକାଶ ଚାଷର ଅନ୍ତରାୟ ନ ହଉ, ଚାଷୀକି ସନ୍ତୁଳିକିରି ଅଣନିଶ୍ୱାସୀ କରି ପ୍ରଦୂଷଣରେ ନ ମାରୁ। ସେ ଦୃଷ୍ଟିରୁ ଚାଷ, ଚାଷୀ, ଚାଷୀ ପରିବାରକୁ ସୁରକ୍ଷିତ ରଖିକିରି ଶିଳ୍ପାୟନ ହେଲେ ଆମର ସେ ଶିଳ୍ପାୟନକୁ ବିରୋଧ କରିବାର ନାହିଁ। ଆଉ ଯଦି ଶିଳ୍ପାୟନ ତାର କ୍ଷତି କରେ, ତାହେଲେ ଚାଷ ଜମିକି ଅଣଚାଷ ଜମିରେ ପରିଣତ କରିବାର ଔଦ୍ଧତ୍ୟ ଯଦି ପ୍ରକାଶ କରନ୍ତି ସରକାର ଏବଂ ଅଧିକ ଭାବରେ ଚାଷୀକି ପରିବେଶଗତ ପ୍ରଦୂଷଣଗତ ଆକ୍ରାନ୍ତ କରନ୍ତି, ଜଳସେଚନର ସୁବିଧା ନ କରିକିରି ଚାଷୀକି ଯଦି ହନ୍ତସନ୍ତ କରନ୍ତି, କଂଗ୍ରେସ ଛିଡ଼ା ହବ। ଖାଲି ପ୍ରଦେଶ କଂଗ୍ରେସ କମିଟି ଛିଡ଼ା ହବ, ପ୍ରଦେଶ କିସାନ କଂଗ୍ରେସ ଛିଡ଼ା ହବ, ଝାଡ଼ଖଣ୍ଡ ଝାରସୁଗୁଡ଼ା କିସାନ କଂଗ୍ରେସ କମିଟି ବି ଛିଡ଼ା ହବ। ଏବଂ ଏ ସମ୍ପର୍କରେ ଆପଣ ଦେଖିବେ ଆସନ୍ତା ଦିନରେ ନିଶ୍ଚୟ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ଆମେ ଯିବୁ। ଝାରସୁଗୁଡ଼ାରେ ଆଜି ନିଷ୍ପତ୍ତି ହେଇଛି। ଆପଣ ମୋଦିଙ୍କର ଫଲୋଅର କମିକିରି ରାହୁଲ ଗାନ୍ଧୀଙ୍କର ଫଲୋଅର ହେଇଯାଉଛନ୍ତି, ବଢି ଯାଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋଦି ନିଜେ ରାହୁଲଙ୍କର ଫଲୋଅର ହବାକୁ ଚେଷ୍ଟା କରୁଛନ୍ତି। ତାର କାରଣ ହଉଛି ଯେ ରାହୁଲ ଗାନ୍ଧୀ ଅତି ଇମାନଦାର ଭାବରେ ଆଜି ପ୍ରଥମ ଜନନାୟକ ରାଜନେତା, ବିରୋଧୀ ଦଳ ନେତା, ଯିଏ ନିଜର ବକ୍ତବ୍ୟକୁ ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କରିକିରି ବିଜେପି କି ନୀରବ ଆଉ ନିଷ୍ପ୍ରଭ କରିଦେଇଛନ୍ତି। ବିଜେପି ରାଜନୈତିକ ଲକ୍ଷଣ ରେଖା ଅତିକ୍ରମ କରିକିରି କଂଗ୍ରେସର ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି। ଇଏ ଆତଙ୍କିତ ଏବଂ ଭୟଭୀତ ବିଜେପିର ରାଜନୈତିକ ଲକ୍ଷଣ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଗୋଟେ ବଡ ଐତିହାସିକ ଜନନାୟକ ଯୁଗ ପୁରୁଷ ଭାବରେ ଉତୁରି ଆସିଲେଣି ରାଜନୀତିରେ। ଏବଂ ବର୍ତ୍ତମାନ ସାରା ଦେଶରେ ଗୋଟେ କଥା ଯେ ରାହୁଲ ଯାହା କହୁଛନ୍ତି ସେଇଟା ହଉଛି ବର୍ତ୍ତମାନ ଜନଗଣଙ୍କର କଥା ଏବଂ କଂଗ୍ରେସଟା ଜନଗଣଙ୍କ କଂଗ୍ରେସରେ ପରିଣତ ହେଇସାରିଲାଣି। ମଝିରେ କିଛି ତ୍ରୁଟି ବିଚ୍ୟୁତି, ସାଙ୍ଗଠନିକ ବିଚ୍ୟୁତି ଥିଲା, ଯୋଉ କାରଣରୁ ବର୍ତ୍ତମାନ କଂଗ୍ରେସ ରାଜନୀତିକ ଭାବରେ ଏଇ ଅବସ୍ଥାରେ ଥିଲା ସିନା, କିନ୍ତୁ ତାର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଏବଂ ଅସଲ ରାଜନେତା ଭାବରେ ରାହୁଲ ଆତ୍ମପ୍ରକାଶ କରିସାରିଲେଣି। ଆଉ ବାଦ ବିସମ୍ବାଦ କିଛି ନାହିଁ। ରାଜ୍ୟରେ ଏବଂ ଦେଶରେ ଏକମାତ୍ର ଭରସା ଯୋଗ୍ୟ ବିକଳ୍ପ କଂଗ୍ରେସ, ଏକମାତ୍ର ଭରସା ଯୋଗ୍ୟ ରାଜନେତା ରାହୁଲ ଗାନ୍ଧୀ। ରାଜ୍ୟରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେଇସାରିନି, କିନ୍ତୁ ସୁଦୃଢ଼ ହବା ରାସ୍ତାରେ ଅଛି। ଏଇଥିପାଇଁ ମୁଁ କହୁଛି, ସମୁଦାୟ ଭାରତବର୍ଷରେ ବଙ୍ଗୋପସାଗର କୂଳରୁ ଏପଟେ ଛତିଶଗଡ଼ ସୀମା ପର୍ଯ୍ୟନ୍ତ, ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ, ଆନ୍ଧ୍ର ସୀମା ପର୍ଯ୍ୟନ୍ତ ଆପଣ ଦେଖିବେ ଚାରିଆଡ଼େ। ମୁଁ ସାରା ଓଡ଼ିଶା ବୁଲି ସାରିଲିଣି। ମୁଁ ଆଜି ଯାହା କହୁଛି ଝାରସୁଗୁଡ଼ାରେ ଆପଣଙ୍କୁ, ଆପଣ ଜଣେ ଖୁବ ଭଲ ଅଭିଜ୍ଞ ସାମ୍ବାଦିକ ଭଳି ପ୍ରଶ୍ନ କରୁଛନ୍ତି। ମୁଁ ଭଦ୍ରକରୁ ଆରମ୍ଭ କରିକିରି ମାଲକାନଗିରି ସାରିକିରି ଆସିଛି। ସବୁ ଗ୍ରସ୍ତ, ସବୁ ଜିଲ୍ଲାକୁ ଗ୍ରସ୍ତ କରିଛି। ଯୋଉଠି କଂଗ୍ରେସର ଶବ୍ଦ ନଥିଲା, କଂଗ୍ରେସ ଅଛି ଠୋ ଠୋ ହେଇ ଶବ୍ଦ କରୁଛି ଏବଂ ଫୁଟୁଛି। ଲୋକେ କହୁଛନ୍ତି, ଯୁବକ କହୁଛି, ଛାତ୍ର କହୁଛି, ସବୁଆଡେ ଚର୍ଚ୍ଚା ହଉଛି ଯେ ଆଉ ରାଜନୀତି କରିବାକୁ ହେଲେ, ଦେଶକୁ ରକ୍ଷା କରିବାକୁ ହେଲେ, ସମ୍ବିଧାନକୁ ରକ୍ଷା କରିବାକୁ ହେଲେ ନୂଆ ଭାଷା ଯୁବକ କହିଲାଣି, ଶିକ୍ଷିତ ମଣିଷ ନୂଆ ଭାଷା କହିଲାଣି, ଚାଷୀ ନୂଆ ଭାଷା କହିଲାଣି। ସମ୍ବିଧାନ କଥା ବୁଝୁନଥିଲା, ସମ୍ବିଧାନକୁ ହାତରେ ଧରିକିରି ଯୋଉ ନୂଆ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି ରାହୁଲ ଗାନ୍ଧୀ, ବର୍ତ୍ତମାନ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ, ସଂସଦୀୟ ଗଣତନ୍ତ୍ର ବଞ୍ଚାଅ, ଇଏ ସଂଘୀୟ ବ୍ୟବସ୍ଥାକୁ ବଞ୍ଚାଅ, ଏସବୁ ନୂଆ ଭାଷାର ଦେଶ ଗୋଟେ ଆଲୋକିତ ଆଲୋଡ଼ିତ ହେଲାଣି। ତେଣୁ କଂଗ୍ରେସ ଏକମାତ୍ର ଶକ୍ତି ଭାବରେ ନିଜକୁ ଆତ୍ମପ୍ରକାଶ କରିସାରିଲାଣି।